ନବରଙ୍ଗପୁରରେ ଚାଷୀଙ୍କ ହଲ୍ଲାବୋଲ। ମକାର ଅଭାବୀ ବିକ୍ରି ସାଙ୍ଗକୁ ତୁରନ୍ତ ମଣ୍ଡିରୁ ଧାନ ଉଠାଇବା ପ୍ରତିବାଦରେ ଚାଷୀ ମହାସଂଘର ବନ୍ଦ ଡାକରା। ତିନିଟି ବ୍ଲକରେ ଚକଅଖ ସବୁ ବନ୍ଦ। ଉମରକୋଟ, ରାଇଘର ଏବଂ ଝରିଗାଁରେ ବନ୍ଦପାଳନ କରୁଛନ୍ତି ଚାଷୀ। ବିଭିନ୍ନ ଛକରେ କୃଷକ ମହାସଂଘର ରାସ୍ତା ଅବରୋଧ ସହିତ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ରାଜରାସ୍ତାରେ ଧାନ ମକା ବୋଝେଇ ଗାଡ଼ି ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଅଭିଯୋଗ ଅନୁସାରେ ମକା କ୍ୱିଣ୍ଟାଲ ପିଛା କେନ୍ଦ୍ର ସରକାର 2400 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ନବରଙ୍ଗପୁରରେ 1700ରୁ 1800 ଟଙ୍କାରେ ଏହା ବିକ୍ରି ହେଉଛି। ମୁଖ୍ୟମନ୍ତ୍ରୀ ମକା ମିଶନ ମଧ୍ୟ କାର୍ଯ୍ୟକାରୀ ହେଉନି। ଏନେଇ ପୂର୍ବରୁ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ଫଳରେ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ।
ତିନିଟା ବ୍ଲକ ରାଇଘର, ଉମରକୋଟ, ଜରିଗାଁର ମକା ଚାଷୀ, ଧାନ ଚାଷୀ ଏକଜୁଟ ହେଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ହକ୍ ପାଇବା ପାଇଁ, ତାଙ୍କର ଫସଲର ନ୍ୟାଯ୍ୟ ପଇସା ପାଇବା ପାଇଁ ଚାଷୀ ଆଜି ଏକଜୁଟ ହେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କେବେ ଆମ ଅଞ୍ଚଳରେ ଏଭଳିଆ ଚାଷୀମାନଙ୍କର ଆନ୍ଦୋଳନ ହେଇନଥିଲା ଏବଂ ଚାଷୀମାନେ କେବେ ନିଜ କଷ୍ଟ ଉପାର୍ଜିତ ଦ୍ରବ୍ୟର ମୂଲ୍ୟ ପାଇଁ କେବେ ରାଜରାସ୍ତାକୁ ଓହ୍ଲାଇ ନଥିଲେ।
ଅଧିକ ସୂଚନା ପାଇଁ ସନ୍ତୋଷ ଶତପଥୀ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଚାଷୀମାନେ ଶେଷରେ ବାଧ୍ୟ ହୋଇଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ତେବେ କେମିତି ଦେଖୁଛନ୍ତି ପ୍ରତିବାଦ ଫଳରେ କେମିତି ପ୍ରଭାବ ପଡ଼ିଛି ପ୍ରତିବାଦର ଏବଂ ପ୍ରମୁଖ ଦାବି କ'ଣ ରହୁଛି ଚାଷୀମାନଙ୍କର?
ଦେଖନ୍ତୁ ଦୁର୍ଗା, ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ତିନୋଟି ବ୍ଲକକୁ ଝରିଗାଁ, ରାଇଘର, ଉମରକୋଟର ଚାଷୀମାନେ ବିଗତ ଦିନରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ 2 ଦିନର ଅଲ୍ଟିମେଟମ ସମୟ ଦେଇଥିଲେ ଏବଂ ସମସ୍ୟାର ସମାଧାନ ପାଇଁ। ମୁଖ୍ୟ ସମସ୍ୟା ହେଲା, ସମସ୍ୟା ମାନେ ମଣ୍ଡିରୁ ଧାନ ଉଠୁନାହିଁ, ଟୋକେନ ସମସ୍ତ ଚାଷୀଙ୍କୁ ଟୋକେନ ଆସୁନାହିଁ, ଅନ୍ୟପଟେ ମକାର ମୂଲ୍ୟ ବି କମି ଯାଉଛି। ତ ଚାଷୀ ସେମାନଙ୍କର ମୁଖ୍ୟ ଦାବି ହେଲା ସେମାନଙ୍କୁ 2400 ଟଙ୍କା ଯୋଉ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ସେଇ ରେଟରେ ତାଙ୍କୁ ମକା କିଣାଯାଉ। ଏବଂ
କିନ୍ତୁ ସନ୍ତୋଷ, ଏ ଯୋଉ ମକାର ରେଟ୍ କଥା କହୁଛନ୍ତି, ପ୍ରାଇସ୍ କଥା କହୁଛନ୍ତି 2400 ଟଙ୍କା, କିନ୍ତୁ 1700ରୁ 1800 ଟଙ୍କାରେ ବିକ୍ରି ହେଉଛି କାହିଁକି?
ସାର୍ ଦେଖନ୍ତୁ, ଯେହେତୁ ମକା ମିଶନ, ମୁଖ୍ୟମନ୍ତ୍ରୀ ମକା ମିଶନ ଯୋଜନା ଯୋଉ କରାଯାଇଥିଲା ତାହା ବର୍ତ୍ତମାନ ବନ୍ଦ ହେଇ ପଡିଛି। ଅନ୍ୟପଟେ ଦଲାଲଙ୍କ ରାଜୁତି ଚାଲିଛି, ସେଇ ଦୃଷ୍ଟିରୁ ମକାର ରେଟ୍ ବଢି ପାରୁନାହିଁ। ଦଲାଲଙ୍କ କବ୍ଜାରେ ରହିଛି ମକା ବ୍ୟବସାୟଟା, ତେଣୁକରି ମକା 1600ରୁ 1700 ଟଙ୍କାରେ ବିକ୍ରି ହେଉଛି। ଯେହେତୁ ଏମାନେ ଦାବି କରିଛନ୍ତି, ତେଣୁ ଏମାନେ ଦାବି କରିଛନ୍ତି ଯେ ଆମକୁ କେନ୍ଦ୍ର ସରକାର ଯୋଉ ଘୋଷଣା କରିଛନ୍ତି ସେଇ 2400 ଟଙ୍କା ଆମକୁ ଦିଆଯାଉ ବୋଲି ଏମାନଙ୍କର ମୁଖ୍ୟ ଦାବି ରହିଲା। ଏହି ଦାବିରେ ପ୍ରାୟ 7 ଦିନ ଧରି ଆଜି 22 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ କେବଳ ଗାଡି ମଟର ସବୁ ବନ୍ଦ ରହିବ, ଦୋକାନ ବଜାର କେବଳ ଖୋଲା ରହିବ ବୋଲି ଚାଷୀ ସଂଘ ପକ୍ଷରୁ ଦାବି।
ତେବେ ଯେତେବେଳେ ସନ୍ତୋଷ ଗାଡି ମଟର ବନ୍ଦ କରାଯାଇଛି, ଆମେ ଦେଖୁଥିଲୁ ସେ ଦୃଶ୍ୟ ମଧ୍ୟ, ସେ ଚିତ୍ର ରହିଥିଲା ଯେ ଲୋକମାନେ ଲଗେଜ ନେଇକି ଚାଲି ଚାଲି ଯାଉଛନ୍ତି। ତେବେ ଏ ସମୟରେ କେମିତି ଅସୁବିଧା ଭୋଗ କରୁଛନ୍ତି ଲୋକମାନେ?
ଦେଖନ୍ତୁ, ଲୋକେ ତ ମାନେ ଏଇ ବିଷୟରେ ପୂର୍ବରୁ ସେମାନେ ସୂଚନା ଦେଇଥିଲେ, ତଥାପି ସମସ୍ତଙ୍କ ପାଖକୁ ସୂଚନାଟା ପହଞ୍ଚି ପାରିନାହିଁ। ତେଣୁ ଯେତେବେଳେ ରାସ୍ତାରେ ମାନେ ସହରକୁ ପ୍ରବେଶ କରିବାର ସମସ୍ତ ପଥକୁ ଯେତେବେଳେ ବନ୍ଦ କରାଯାଇଛି, ତ ଗାଡି ଗୁଡାକ ବାହାରେ ରହିଥିଲା, ତେଣୁକରି ଯାତ୍ରୀମାନେ ବି କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ହଇରାଣ।
କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କଣ ବନ୍ଦୋବସ୍ତ କରିଛି? ଆଜି ତ ବନ୍ଦ ପାଳନ କରାଯାଉଛି, 29 ତାରିଖ ପର୍ଯ୍ୟନ୍ତ ଚାଲିବ, ଆହୁରି ଏତେ ଦିନ ରହିଛି।
ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଯୋଗାଯୋଗ କରିନାହାନ୍ତି, କିନ୍ତୁ ପୋଲିସ ପ୍ରଶାସନ ଏଇ ଦିଗକୁ ନେଇକରି କୌଣସି ଅଘଟଣ ଘଟିବ ବୋଲି ପୋଲିସ ପ୍ରଶାସନ ରାଇଘର, ଉମରକୋଟ, ଝରିଗାଁ ପୁରା ମୁତୟନ ହେଇକି ଅଛନ୍ତି ଏବଂ ପ୍ରାୟ 2 ପ୍ଲାଟୁନ ଫୋର୍ସ ଅଛନ୍ତି ରାଇଘରରେ, ଉମରକୋଟରେ ଗୋଟେ ପ୍ଲାଟୁନ ଫୋର୍ସ, ଝରିଗାଁରେ ବି ସେଇଭଳି 2 ପ୍ଲାଟୁନ ଫୋର୍ସ ମୁତୟନ ହେଇ ରହିଛନ୍ତି ବୋଲି ଯାହା।
ଇଏ ବନ୍ଦକୁ ସମର୍ଥନ କେମିତି ମିଳୁଛି? ବର୍ତ୍ତମାନ ତ ତିନିଟି ବ୍ଲକରେ ବନ୍ଦ ପାଳନ କରାଯାଉଛି, ଆହୁରି ବ୍ଲକ ରହିଛି, ତ ସମର୍ଥନ କେମିତି ଦେଖୁଛନ୍ତି ଆପଣ?
ଲୋକଙ୍କ ଯେହେତୁ ଚାଷୀଙ୍କର ସମସ୍ୟା ରହିଛି, ତେଣୁ ଚାଷୀ ସମ୍ପ୍ରଦାୟ ଏଇ ଆନ୍ଦୋଳନକୁ ପ୍ରାୟ ସବୁ ସମର୍ଥନ କରୁଥିବା ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂତ୍ରରୁ ଯାହା ଦେଖିବାକୁ ମିଳିଛି। ଆଗାମୀ ଦିନରେ କଣ ହବ ତାହା କୌଣସି ସୂଚନା ମିଳିନାହିଁ।
ନିଶ୍ଚିତ ଭାବରେ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ ନିଜର ହକ୍ ପାଇବା ପାଇଁ ଏବଂ ବନ୍ଦ ପାଳନ କରୁଛନ୍ତି, ଯାହାଫଳରେ ଜୀବନଯାତ୍ରା ବ୍ୟାହତ ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ନବରଙ୍ଗପୁରର ଇଏ ଘଟଣା। ବନ୍ଦ ପାଳନ କରୁଛନ୍ତି ଚାଷୀମାନେ, ବିଭିନ୍ନ ଦାବି ରହିଛି ସେମାନଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସନ୍ତୋଷ।